ନାରଦଙ୍କୁ ଆଜ୍ଞା ଖରାପ ଲାଗିବ? ଶୁଣିବା ପାଇଁ ଆଗ୍ରହ କହିଲେ କହ୍ନେଇ ବିଷୟରେ କଥା ଟିକେ ଶୁଣିବା। କଣ ପାଇଁ କଥା ହେଉଛନ୍ତି, କେଉଁ ଉଦ୍ଦେଶ୍ୟରେ କଥା ହେଉଛନ୍ତି? ପ୍ରଭୁଙ୍କର ନାମ ଗାଇ ଗାଇ ଦେବର୍ଷି ନାରଦ ଆଜ୍ଞା ଆସିଲେ ଇଏ ଗୋପପୁର ଅଭିମୁଖେ।
ହ୍ୟାଲୋ।
ବନ୍ଦନ ତ୍ରୈଲୋକ୍ୟ ପାଳନ ଆରାଧନା ସନ ଦୀନ ବନ୍ଧୁ ହରି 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 ହରି। ତବ ଭୟ ଚରଣ ରେଣୁ ଲାଗେ ଅନୁକ୍ଷଣ, ଏଇ ତବ ଭୟ ଚରଣ ରେଣୁ ମାଗେ ଅନୁକ୍ଷଣ, ତବ ଭୟ ଚରଣ କରିବାକୁ ଭବମୟ ସିନ୍ଧୁ ହରି ହରି। ଏ ଯୁଗେ ଯୁଗେ ଅବତାର ଅବନୀ ଧାରା ଭାବର, ଯୁଗେ ଯୁଗେ ଅବତାର ଅବନୀ ଧାରା ନିଧାର। କାରଣ ତାରଣ ତୁମ ବାହାନା, ନାରଦ ପଚାରୁଛନ୍ତି ହରି ହରି।
ଧୁଡୁମ ଠୁସୁ। ହାଫ ପ୍ଲେଟ 20 ଟଙ୍କା।
ଆଗକୁ ବହୁତ ବାଟ ଅଛି ଯିବା। ପ୍ରଭୁଙ୍କର ନାମ।
ହାଫ ପ୍ଲେଟ 20 ଟଙ୍କା।
ଚାଟା ବିକ୍ରି କରିବାକୁ ଆଇଛୁ ଆଉ
ହାଫ ପ୍ଲେଟ 20।
କଟକ ଷ୍ଟେସନରେ ଇଏ କଣ ସେଇଟା କହନ୍ତି, ଚାଟ ବିକୁଛି ତ ତାର ସେଇଟା ଅଭ୍ୟାସ ଅଛି। ସେ କହୁଛି ଏଠି ଆସିକି ମୁଁ ବିକ୍ରି କରିବି ଯାଜପୁରରେ।
ହଁ, ଆଜ୍ଞା ଆଜ୍ଞା, ଟାଉନକୁ ଯାଇଥାନ୍ତି।
ଏ ଟାଉନକୁ ପଳଉନୁ ହେଲା। ତେଣୁ ପ୍ରଭୁଙ୍କର ନାମ ଗାଇ ଗାଇ ଦେବର୍ଷି ଆଗେ ଆସିଲେ।
ହଁ, ସେ
କହିଲେ ଲଳିତା, ଚିତ୍ରଲେଖା, ବିଶାଖା, ଆରେ କଣ କଥା ହଉଥିଲ?
ହଁ, ହେଇଲୋ, ଆଲୋ ହେଇଲୋ, ଆଲୋ ଆମ ଋଷି ଆସିଲେ ଲୋ, ଦେବର୍ଷି ଆସିଲେ, ତାକୁ ପ୍ରଣାମ କର ଲୋ। ଏଇ ଦେବର୍ଷି ଆମର ପ୍ରଣାମ ଗ୍ରହଣ କରନ୍ତୁ।
ଗୋଟେ ଭଲମ ଦେଖେଇଛ, ଇଏ ୟାର ମୁଣ୍ଡିଆ ସେ ସିଆର ମୁଣ୍ଡିଆ, କୋଉଆଡ଼େ କାହାକୁ ମୁଣ୍ଡିଆ ମାରୁଛ?
ଦେବର୍ଷି।
ବରଂ ଗୋଟେ ମୁଣ୍ଡିଆ ନ ମାର, ସମ୍ମାନଟା କମ ହେଲେ ଚଳିବ, ଅଟ୍ଟହାସ ଅଧିକ ହେଲେ ସହିପାରିବନି। ଥାଉ ଯେ ତମେ ସବୁ କଣ କଥା ହଉଛ କହିଲ?
କଣ ଆଉ କଥା ହେବୁ?
ଆଉ
ଆମେ ଚିନ୍ତା କରୁଛୁ କେମିତି ସେ କହ୍ନେଇକି ଧରିବୁ, ଆମକୁ ଆଉ ସେ ଗୋପପୁରରେ ରଖାଇ ଦଉନି।
ହଁ,
ଘରେ ବସିକି ସବୁ ସରଳ ବଣି ଖାଇ ଯାଉଛି ଲୋ।
ଆଚ୍ଛା,
ଲୁଗାପଟା
ଚିରି ପକାଉଛି।
ଅବସ୍ଥା।
ମୁଁ ଗୋଟାଏ ଉପାୟ ତମକୁ ଦଉଛି।
ତା ମାକୁ ଯାଇକି ତମେ କମ୍ପ୍ଲେନ କରୁଛୁ, ତା ମା କହୁଛି ଯୋଉଦିନ ମୋ ପୁଅକୁ ଦେଖେଇଦେବ ସରଳ ବଳି ଖାଇବାରେ, ମୁଁ ସେଇଦିନ ବିଶ୍ୱାସ କରିବି।
ହଁ, ଠିକ ଅଛି।
ଆମେ ତାକୁ କେମିତି ଧରିବୁ ସେଇ ଉପାୟଟା ଆମେ କଥା ହଉଛୁ।
ଧର ଘଣ୍ଟି ତିନୋଟି ଧର।
ଦିନେ ଘରେ ବସିକି ଖାଉଥିଲା, ମୁଁ ମାଡ଼ି ବସିଲି। ଆଲୋ ମାଡ଼ି ବସିଲା ସୁପର ପୋକ ଅଛି କି? ଧାନ ଖାତା କୋଳରେ ଧରିଛି, ଧାନ ଖାକୁ ଧରିକି
ସିଏ କୁଆଡ଼େ ଛୁ, ଇଏ ଧାନ ଖାକୁଳା ଧରିକି।
ଧାନ ଧରିକି ବସି।
ଲଳିତା ଧରିଲୁ ଘଣ୍ଟି ତିନୋଟି ସହଯୋଗରେ କହ୍ନେଇକୁ ଧରି ନବ।
ହଁ ହଁ ହଁ, ସହଯୋଗ କଣ ତାର ଉପାୟ ବତେଇଲେ ହବ ନା ଖାଲି ସହଯୋଗରେ ଧରିବୁ? ତା ଉପାୟଟା କଣ କହୁନା, ଖାଲି କଣ
ଏଇ ଘଣ୍ଟିରେ କେମିତି ତମେ ପ୍ରଭୁଙ୍କୁ ଧରିବ ଜାଣିଛ?
କେମିତି କହୁନା?
ଯେତେବେଳେ କହ୍ନେଇ ପ୍ରବେଶ କରୁଛି, ଚୁପଚାପ ବସିକି ଖାଇ ଦେଇକି ସରଳ ବଣି ଯାଉଛି, ତମେ ଜାଣିପାରୁନ।
ହଁ, ଜାଣିପାରୁନୁ ତ
ଇଏ ଘଣ୍ଟି ବାଜିବ ଯେତେବେଳେ କହ୍ନେଇ ପ୍ରବେଶ କରିବ।
କେମିତି ବାଜିବ?
ପ୍ରଥମ ଦ୍ୱାରରେ ଗୋଟେ ଘଣ୍ଟି ବାନ୍ଧିଦେବୁ।
ହଁ
ଯେତେବେଳେ ପ୍ରଥମ ଦ୍ୱାରର ଅତି ପୂର୍ବ ପୋଖରୀ ଯିବ, ଘଣ୍ଟି ବାଜିବ।
ହଁ ହଁ
ଯଦି ବା ନ ଜାଣି ପାରିଲୁ, ପୁଣି ଗୋଟେ ମଧ୍ୟମ ଦ୍ୱାର ବାନ୍ଧିଦେବୁ।
ହଁ,
ସେତେବେଳେ ଯଦି ନ ଜାଣି ପାରିଲୁ, ଗୋଟେ ଶିକାରୀ କରିଦେବୁ, ସରଳ ବଣି ରଖିବୁ।
ହଁ, ସେଇଠି ବାନ୍ଧିଦେବୁ।
ହଁ, ଯେତେବେଳେ ସରଳ ବଣି ସେ ଖାଇବ, ତାକୁ ଜାଣିପକେଇବୁ ଆଉ।
ହଁ, ଆଉ ଯିବ କୁଆଡେ ସେ?
ହଁ,
ଧରା ପଡିବ ଆଉ ଇଆକୁ ଛାଡିବା କଥା ଅଛି।
ହଉ ହେଲା।
ହଁ, ସାଙ୍ଗେ ସାଙ୍ଗେ,
ତାହେଲେ ଏ କଥା ହେଲା ଯଶୋଦାର ଗର୍ବଟାକୁ ଭାଙ୍ଗିବା, ବୁଝୁଛ ନା?
ହଁ, ସାଙ୍ଗେ ସାଙ୍ଗେ ମୁଁ
ଏ ସଖୀ।